ନମସ୍କାର, ଆଜି ଆମେ ବନେଇବା ଲବଙ୍ଗ ସହିତ ଅଣ୍ଡାରେ ପେଟିସ୍। ବହୁତ ହି କମ୍ ତେଲରେ, ଯେମିତି ଆମ ପାଇଁ ହେଲ୍ଦି ହେଇଥାଉ, ବେଶୀ ତେଲ ନ ୟୁଜ୍ ହେଇଥାଉ, ସେ ଅନୁସାରେ ମୁଁ କରିଛି। ଆପଣ ଦେଖନ୍ତୁ। ପ୍ରଥମେ ଆମେ ଅଣ୍ଡା ସିଝେଇଦେବା। ମୁଁ ଏଠି 4ଟି ଅଣ୍ଡା ସିଝେଇଛି। ତାପରେ ଆମେ ମଇଦାରେ ଟିକେ ତେଲ ପକାଇକି ଚକୁଡ଼ି ଦେବା। ତାପରେ ପାଣି ଦେଇକି ଆଉ ଟିକେ ଲୁଣ ପକାଇକି ଭଲସେ ତାକୁ ଯେମିତି ରୁଟି ଗୋଳା କରାହୁଏ ସେଭଳିଆ ଗୋଳା କରିଦେବା। ଦେଖନ୍ତୁ, ଏଇଠି ଅଣ୍ଡା ସିଝା କାଢ଼ି ଦେଇଛି, ଏଠି ରୁଟି ଗୋଳା କରାହେଇଛି। ଏବେ ମସଲା ପାଇଁ ନେଇଛି ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା, ଜିରା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ ନେଇଛି। ଏକା ମିକ୍ସ କରିଦେଇଛି। ପିଆଜ, କିଛି ଗାଜର, ଟମାଟୋ ଆଉ କଞ୍ଚା ଲଙ୍କା। ଏବେ ଆମେ ମସଲା ପାଇଁ ଆମେ ଗୋଟେ ତେଲ ବସେଇବା। ତେଲ ଗରମ କରିସାରିଲା ପରେ ଆମେ ପିଆଜକୁ ଫାଷ୍ଟ ଫ୍ରାଏ କରିବା। ପିଆଜ ଫ୍ରାଏ କରିସାରିଲା, ତା ସହିତ କିଛି ମିଶାଇବା ଗାଜର। ଏବେ ଏସବୁ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଆ ଦେହରେ ଲୁଣ ପକାଇ ଦେଇଛି। ତ ଲୁଣ ପଡ଼ିଗଲା ପରେ ଆକୁ ଭଲସେ ଗୋଳେଇ ଦେବା। ଆଉ ଆ ଦେହରେ କିଛି ଏକ୍ସଟ୍ରା ମିଶାଇବା ଦରକାର ନାହିଁ, କାରଣ ଯେଉଁ ପେଷ୍ଟ ଆମେ ତିଆରି କରୁଛେ, ଅଦା ରସୁଣ ପେଷ୍ଟ, ସେଇଥିରେ ସବୁ ମସଲା, ହଳଦୀ, ଲଙ୍କାଗୁଣ୍ଡ ସବୁ ପଡ଼ିଯାଇଛି ଅଲରେଡ଼ି। ଏବେ ଟମାଟୋ ପକାଇକି ଫ୍ରାଏ କରିଦେଉଛି। ଟମାଟୋ ପକାଇକି ପୁରା ଫ୍ରାଏ କଲା ପରେ, ପୁରା ଦେଖିବେ ପୁରା 50% ହେଇଗଲା ପରେ ଏବେ ତା ଦେହରେ ମସଲା ତାକୁ ଦେଇଦେବା, ଯେଉଁଥିରେ ଅଲରେଡ଼ି ସବୁ ମସଲା ପଡ଼ିସାରିଛି ଗୋଳା ହେଇକି। ତାକୁ ଭଲସେ ଫ୍ରାଏ କରିବା 10-15 ମିନିଟ୍ ପର୍ଯ୍ୟନ୍ତ। କଷି ହେଇଗଲା ପରେ ତାକୁ କାଢ଼ିଦେବା। ଏବେ ଆମେ ରୁଟି ବେଲିବା। ତାକୁ ରୁଟି ମଇଦାକୁ ଏଇଭଳିଆ ବେଲିଦେବା ରୁଟି ଟାଇପ୍ର, ଯେତେ ବଡ଼ ହେଇପାରିବ ଭଲ। ମୁଁ ଏଠି ପତଳା ନେଇଛି, ପତଳା କରି ବେଲିଛି, କାରଣ ତେଲ କମ୍ ୟୁଜ୍ ହଉ, ତେଲ ଅଧିକ ଖାଇବାଟା ଭଲ ନୁହେଁ, ସେଥିପାଇଁ ପତଳା ୟୁଜ୍ କରିଛି। ଏବେ ଦୁଇ ସାଇଡ଼ରୁ ଏମିତି କାଟିଦେବା। କାଟିଦେଲା ପରେ ଚାରି କୋଣିଆ ହେଇଯିବ, ତ ଆମକୁ ସେଇ ପେଟିସ୍ ବନେଇବା ପାଇଁ ଇଜି ଲାଗିବ। ଏବେ ଦେଖନ୍ତୁ, ମୁଁ ଏଇଟା 8 ପିସ୍ ଅଲରେଡ଼ି କାଟିକି ରେଡ଼ି କରି ରଖିଛି। ଏବେ ଆମେ ବନେଇବା ପାଇଁ ଗୋଟେ ଥାଳିରେ ପ୍ଲେଟ୍ ନେବା। ତାପରେ ଆ ଦେହରେ ଆମେ ପକାଇବା ମସଲା ଟିକେ ଦେବା, ଆଉ ଅଣ୍ଡାକୁ ଫାଳ କରିଦେଇଛି, ଆକୁ ଏମିତି ଓଲଟେଇକି ରଖିଦେବା। ଏବେ ଏହାର ଚାରିପଟେ ଆମେ ପାଣି ଦେଇଦେବା। ପାଣି ଦେଲେ ହିଁ ଗୋଟେ ଗ୍ଲୁ ଟାଇପ୍ର କାମ କରେ, ଲକ୍ ରହିବ, ଖୋଲିବନି। ତାକୁ ଏମିତି ଫୋଲ୍ଡ କରିଦେବା ବୋଥ୍ ସାଇଡ଼୍ରୁ। ଆକୁ ଅଲଗା ପ୍ରକାର ଡିଜାଇନ୍ ବି କରିପାରିବ, ମୁଁ ଏମିତି ନର୍ମାଲ୍ କରିଛି। ଏମିତି ପୁରା ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଲା ପରେ, ଏଇଭଳିଆ ସବୁ ତ କରିସାରିଲା ପରେ ମୁଁ ଲବଙ୍ଗ ନେଇଛି। ଲବଙ୍ଗ ସେ ମଝିରେ ହିଁ ପ୍ରେସ୍ କରିଦେବା, ଏଇଟା ପୁରା ଲକ୍ ରହିବ, ଆଉ ଯେତେ ହେଲେ ବି ହଲିବନି କି ଫିଟିଯିବନି, କାରଣ ମୁଁ ବହୁତ କମ୍ ତେଲରେ କରୁଛି, ଫିଟିବାର ସମ୍ଭାବନା ଥାଏ। ଆଉ ଲବଙ୍ଗଟା ଲାଷ୍ଟକୁ ଖାଇଲା ବେଳେ ବହୁତ ହି ବଢ଼ିଆ ଟେଷ୍ଟ ଦିଏ। ସେ ଟେଷ୍ଟଟା ହିଁ ପୁରା ଅଲଗା ରହିବ ନର୍ମାଲ୍ ଅଲଗା ପେଟିସ୍ଠୁ। ଦେଖନ୍ତୁ, ଲବଙ୍ଗ ତ ଦେଇକି ଲକ୍ କରିଦେଇଛି ଭଲସେ। ଏବେ କ'ଣ କରିବା, ତା ଉପରେ ହାଲକା ହାଲକା ଟିକେ ତେଲ ଲଗେଇଦେବା, ଅଳ୍ପ ଟିକେ ଟିକେ। ଏ ତ ମୁଁ ଅଳ୍ପ ଟିକେ ଟିକେ ତେଲ ଲଗେଇ ଦେଇଛି। ତାପରେ ଗୋଟେ ନନଷ୍ଟିକ୍ ତାୱା ନେବା। ନନଷ୍ଟିକ୍ ତାୱାରେ ହିଁ ଭଲସେ ହେଇପାରିବ, ଲାଗିବନି। ଏବେ ତେଲ ଗରମ କରିସାରିଲା ପରେ ଏଇଭଳିଆ ଧୀରେ ଧୀରେ କରିକି ଚାରିଟିକୁ ଫ୍ରାଏ କରିବା। ଦେଖନ୍ତୁ, ବହୁତ କମ୍ ତେଲରେ କରାହେଇଛି, କାରଣ ଅଧିକ ତେଲରେ ଛାଣିଲା ଭଳିଆ ହେଇଥିଲେ ପୁରା ବୁଡ଼ିକି ଥାନ୍ତା। ଏବେ ତାକୁ ଧୀରେ ଧୀରେ ଓଲଟେଇ ଦେବା। ଆକୁ ହାଲକା ହାଲକା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି କରିବା। ଏବେ ହେଇଗଲା ପରେ ଦେଖନ୍ତୁ କିଭଳିଆ ଲୁକ୍ ଆସିଛି। ଦେଖନ୍ତୁ, ଏଇଭଳିଆ ମୁଁ 8ଟା ପ୍ଲେଟିଂ କରିଛି, କିଛି ଟମାଟୋ ଆଉ ପିଆଜ, ପୁଦିନା ସସ୍ ସହିତ। ଦେଖନ୍ତୁ କେତେ ବଢ଼ିଆ ମାତ୍ରାରେ ଲୁକ୍ ଆସିଛି। ଏବଂ ଗୋଟେ ପିସ୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଲବଙ୍ଗ ସେମିତି ଅଛି, ପୁରା ଲକ୍ ଅଛି, ଜମାରୁ ଫିଟିନି, ତା ଭିତରକୁ ତେଲ ବି ଯାଇନି, ଆରାମସେ ଫ୍ରାଏ ହେଇଛି। ଏଇଭଳିଆ କରିକି ଆପଣ ଖୁଆନ୍ତୁ। ଏବେ ଖାଇକି ଦେଖିବା କେମିତି ଲାଗୁଛି। ପୁରା ୟମି ଟାଇପ୍ର ଲାଗୁଛି। ଦେଖନ୍ତୁ, ଭିତରେ ଅଣ୍ଡା ଅଛି, ମସଲା ଅଛି, କିଛି ବି ଫିଟି ଯାଇନି। ଏବେ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।